ଶୁଭ ସନ୍ଧ୍ୟା ଆପଣଙ୍କୁ ଆଜିର ଓଡ଼ିଶାରେ ମୁଁ ତୁଷାର।
ତୃତୀୟ ସ୍ଥାନ ସବ୍ୟସାଚୀ ସେନାପତି, ମାର୍କଣ୍ଡପଡ଼ା ପିୟୁପିଏସ୍।
ବର୍ତ୍ତମାନ ଆପଣଙ୍କ ପାଖକୁ ଗୋଟେ ଖବର ଆଣିଛୁ। ଖବରଟି ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ 2022 ଅନୁଷ୍ଠିତ ହୋଇଛି। ସତ୍ୟବାଦୀ ବ୍ଲକ ଯେଉଁ ରହିଛି ଆମର ବାଳିକା ଉଚ୍ଚ ବିଦ୍ୟାଳୟ, ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଏହା ଅନୁଷ୍ଠିତ ହୋଇଛି।
ସବ୍ୟସାଚୀ ସେନାପତି, ମାର୍କଣ୍ଡପଡ଼ା ପିୟୁପିଏସ୍, ତୃତୀୟ ସ୍ଥାନ।
ଦୀର୍ଘ କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ପରେ 2019ରୁ ବର୍ତ୍ତମାନ ସୁଦ୍ଧା ଏହା ହୋଇପାରିନଥିଲା, କିନ୍ତୁ କରୋନା ମହାମାରୀ ପରେ ବର୍ତ୍ତମାନ ସ୍ଥିତି ବଦଳିଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନୂଆ ଗାଇଡ଼ଲାଇନ୍ ଆରମ୍ଭ ହୋଇଛି, ଗାଇଡ଼ଲାଇନ୍ରେ କୌଣସି ପ୍ରକାର ସେଭଳି ପ୍ରତିବନ୍ଧକ ନାହିଁ ଏବଂ ଏଭଳି କାର୍ଯ୍ୟକ୍ରମକୁ ଆଜି ସୁରୁଖୁରୁରେ ହେଉଛି।
ତପନ ସାର୍ ଥିଲେ ବୋଧେ।
ମୁଁ ପଥପାର୍ଶ୍ୱ ସ୍ଥିତି ମାନେ ଚିତ୍ର ଦେଖେଇବି। ବର୍ତ୍ତମାନ ସନ୍ଧ୍ୟା ହେଲାଣି, କିନ୍ତୁ ପିଲାଙ୍କ ମଧ୍ୟରେ ସେ ଯେଉଁ ଏହି କାର୍ଯ୍ୟକ୍ରମକୁ ନେଇକରି ଗୋଟେ ପ୍ରକାର ଉତ୍ସାହ ଥିଲା ଏବଂ ଏହି ଉତ୍ସାହରେ କିଭଳି ଭାବରେ ସେମାନେ ସାମିଲ ହେବେ, ଏ ଚିତ୍ର ଆପଣ ଦେଖିପାରୁଥିବେ।
ଦ୍ୱିତୀୟ ସ୍ଥାନ ସୌମ୍ୟ ରଞ୍ଜନ ମହାନ୍ତି, ଗୋପାଳପୁର ପାଟଣା ୟୁଜିୟୁପିଏସ୍।
ଏପର୍ଯ୍ୟନ୍ତ ପ୍ରତୀକ୍ଷାରତ ଅଛନ୍ତି। ଆଜି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା।
ସୌମ୍ୟ ରଞ୍ଜନ ମହାନ୍ତି।
ଗୀତ ପ୍ରତିଯୋଗିତା ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଚିତ୍ରାଙ୍କନ ପ୍ରତିଯୋଗିତା ହେଉ, ତାପରେ ବିଭିନ୍ନ ପ୍ରତିଯୋଗିତା ହେଉ, ଏଥିରେ କୃତି ଛାତ୍ରଛାତ୍ରୀମାନେ ଯେଉଁ ରହିଛନ୍ତି ବର୍ତ୍ତମାନ ଷ୍ଟେଜ୍ରେ ତାଙ୍କୁ ବର୍ତ୍ତମାନ ପୁରସ୍କୃତ କରାଯାଉଛି।
ପ୍ରଥମ ସ୍ଥାନ ଦେବଶ୍ରୀତା ପ୍ରଧାନ,
ଷ୍ଟେଜ୍ରେ ଆପଣ ଦେଖୁଥିବେ ଯିଏ ଅଛନ୍ତି ମୁଖ୍ୟ ଅତିଥି ଭାବେ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଅଛନ୍ତି, ତାଙ୍କ ସହିତ ଯିଏ ରହିଛନ୍ତି ପେଣ୍ଠପଡ଼ାର ସରପଞ୍ଚ ଶ୍ରୀଯୁକ୍ତ ଚିନ୍ମୟ ରାଉତ ଅଛନ୍ତି ଏବଂ ଯିଏ ବ୍ଲକର ଶିକ୍ଷା ଅଧିକାରିଣୀ ଅଛନ୍ତି ଶ୍ରୀମତୀ ଭବନ ପ୍ରଧାନ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ସମସ୍ତ ଶିକ୍ଷକ ଏବଂ ଶିକ୍ଷା ଅଧିକାରୀମାନେ ଅଛନ୍ତି।
ଗଭର୍ଣ୍ଣମେଣ୍ଟ ୟୁଜିଏଚଏସ୍ ଦାସବିଚାରପୁର। ଦେବଶ୍ରୀତା ପ୍ରଧାନ। ପିଲେ, ତାଳି ହଉନି। କ୍ରିଏଟିଭ ରାଇଟିଂ କନିଷ୍ଠ ବିଭାଗ ତୃତୀୟ ସ୍ଥାନ ବିଜୟିନୀ ବେହେରା, ବଳପୁର ନୋଡାଲ ହାଇସ୍କୁଲ।
ଚିତ୍ର ଆପଣ ଦେଖିପାରୁଥିବେ ଏବଂ ମୁଁ ପଛ ପାର୍ଶ୍ୱ ଚିତ୍ର ଦେଖୁଛି, କୃତି ପ୍ରତିଯୋଗିତାମାନଙ୍କ ମଧ୍ୟରେ ଏବେ ବି ଉତ୍ସାହ ରହିଛି।
ବିଜୟିନୀ ବେହେରା, ବଳପୁର ନୋଡାଲ ହାଇସ୍କୁଲ।
ସନ୍ଧ୍ୟା ହେଲେ ମଧ୍ୟ ତାକୁ ଖାତିର ନକରି ସେ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କିଛି ବାର୍ତ୍ତା ମଧ୍ୟ ଦିଆଯାଇଥିଲା, ସୁନ୍ଦର ବାର୍ତ୍ତା, ସମାଜକୁ ଏମିତି ବାର୍ତ୍ତା ଦିଆଯାଇଛି ଯେଉଁଠି ପ୍ରତ୍ୟେକଟି ଆଗାମୀ ଯେଉଁ ଛାତ୍ର ରହିଛନ୍ତି, ଯେଉଁ ଶିଶୁ ରହିଛନ୍ତି, ସେମାନଙ୍କ ପାଇଁ ନିହାତି ଗୋଟେ ବଡ଼ କଥା ରହିଛି।
ଦ୍ୱିତୀୟ ସ୍ଥାନ ବର୍ଷା ପ୍ରିୟଦର୍ଶିନୀ ବରାଳ। ବର୍ଷା ପ୍ରିୟଦର୍ଶିନୀ ବରାଳ ତୃତୀୟ ସ୍ଥାନ, ବଡ଼କାଞ୍ଜିଆ ପିଏସ୍।
ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଶିକ୍ଷା, ଶିକ୍ଷାର ମାନ, ଶିକ୍ଷାର ଗୁଣବତ୍ତା, ଶିକ୍ଷାକୁ କିଭଳି ଭାବରେ ଆମେ ଆଗକୁ ନେବା ଏବଂ ଶିକ୍ଷା ଏଇ ନୃତ୍ୟ ସଙ୍ଗୀତ ମାଧ୍ୟମରେ ସେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର କିଭଳି ଭାବରେ ସେମାନଙ୍କ ପାଖରେ ପହଞ୍ଚି ପାରିବ ଏହି ଶିକ୍ଷା ବ୍ୟବସ୍ଥା, ତାହା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା।
ବର୍ଷା ପ୍ରିୟଦର୍ଶିନୀ ବରାଳ, ବଡ଼କାଞ୍ଜିଆ ପିଏସ୍।
ତେବେ କିଭଳି ଭାବରେ ଚିତ୍ର ରହିଛି ଆପଣ ଦେଖିବେ, କରତାଳିରେ ସ୍ୱାଗତ କରାଯାଉଛି।
ପ୍ରଥମ ସ୍ଥାନ ପାୟଲ ଦାସ, ପଟରକରା ୟୁଜିପିଏସ୍।
ସମସ୍ତ ଛାତ୍ରଛାତ୍ରୀମାନେ ଅଛନ୍ତି, ଅଭିଭାବକମାନେ ମଧ୍ୟ ଅଛନ୍ତି।
ପ୍ରଥମ ସ୍ଥାନ ପାୟଲ ଦାସ, ପଟରକରା ୟୁଜିୟୁପିଏସ୍।
ସନ୍ଧ୍ୟା ହେବା ସତ୍ତ୍ୱେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀ ଏପରି ବି ଅପେକ୍ଷାରତ। ଏହି ଚିତ୍ର ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ଦିନର ଭିଜୁଆଲ ଦେଖୁଥିବେ, ବର୍ତ୍ତମାନ ସନ୍ଧ୍ୟାର ଭିଜୁଆଲ ଆମେ ଦେଖାଉଛୁ। ଏ ଚିତ୍ର ଦେଖୁଥିବେ, ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ଅଞ୍ଚଳକୁ ବୁଲିକି ଆମେ ଦେଖାଉଛୁ।
କୁଇଜରେ ତୃତୀୟ ସ୍ଥାନ ସ୍ୱୟଂବିତ ବରାଳ, କନିଷ୍ଠ ବର୍ଗ ତୃତୀୟ ସ୍ଥାନ ସ୍ୱୟଂଦୀପ ବରାଳ, ଚନ୍ଦ୍ରବ୍ରହ୍ମପୁର ପିୟୁପିଏସ୍।
ପ୍ରତ୍ୟେକଟି କ୍ଷେତ୍ରରେ ଏ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି। ବିଭିନ୍ନ କଳା ଯେଉଁ ରହିଛି, ସେମାନଙ୍କ କଳା ସାହାଯ୍ୟରେ ଏହି ସମାଜକୁ ଏହି ସୁରଭି କାର୍ଯ୍ୟକ୍ରମକୁ କରାଯାଇଛି। ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ସମାଜ ପାଇଁ ବାର୍ତ୍ତା ରହିଛି ଏବଂ ସମାଜକୁ ନୂଆ ଦିଗ୍ଦର୍ଶନ ଦେବା ପାଇଁ ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କୃତି ଛାତ୍ରଛାତ୍ରୀମାନଙ୍କୁ କେଉଁଭଳି ଭାବରେ ପୁରସ୍କୃତ କରାଯାଉଛି।
ଦ୍ୱିତୀୟ ସ୍ଥାନ ଅଭିଜିତ ଖଟୋଇ, ଗୋପୀନାଥ ନୋଡାଲ ବିଦ୍ୟାନିକେତନ,
ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି କାର୍ଯ୍ୟକ୍ରମ ଏବଂ କିଭଳି ଭାବରେ ଏହି କାର୍ଯ୍ୟକ୍ରମକୁ କେମିତି କରାଯାଇଥିଲା, ୟା ଉପରେ ସବିଶେଷ ଆଲୋଚନା କରିବା।
ଗୋପୀନାଥ ନୋଡାଲ ବିଦ୍ୟାପୀଠ। ତାଳି ପିଲେ କମି ଯାଉଛି, ପିଲାଙ୍କୁ ଉତ୍ସାହିତ କର।
ପ୍ରଥମେ ଆମ ସହିତ ଜଣେ ଛାତ୍ରୀ ଅଛନ୍ତି ଯିଏ କୃତିକାର୍ଯ୍ୟ ହୋଇଛନ୍ତି, ତାଙ୍କୁ ପଚାରିବା।
ଲିପ୍ସାରାଣୀ ପାତ୍ର।
କ'ଣ ତମ ନାଁ,
ଗାୟତ୍ରୀ ପ୍ରଧାନ।
ବର୍ତ୍ତମାନ ଆମର
କୋଉ ସ୍କୁଲ ତମର?
ଗଭର୍ଣ୍ଣମେଣ୍ଟ UGSS ମୂଳବସା।
ଆପାତତଃ ସରିବାକୁ ଯାଉଛି ପୁରସ୍କାର ବିତରଣୀ ଉତ୍ସବ।
ଆଚ୍ଛା, କୋଉଥିରେ ପୁରସ୍କୃତ ହେଲ?
ଏସେ।
ଆଚ୍ଛା, କେମିତି ଲାଗୁଛି ଆଜି ଏତେ ଲୋକ ମଧ୍ୟରେ?
ଖୁସି ଲାଗୁଛି, ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ଆମର ଆଉ ଗୋଟିଏ ଇଭେଣ୍ଟ ବାକି ଅଛି, ଯୋଉଟାକି ସମସ୍ତେ ପ୍ରତୀକ୍ଷା କରିଛନ୍ତି,
ଆଚ୍ଛା, ଏଇ ଯୋଉ କାର୍ଯ୍ୟକ୍ରମ ପ୍ରତିବର୍ଷ ହେଲେ ତ ଭଲ ଲାଗିବ।
ସାର୍, ଆଜ୍ଞା।
କଲଚରାଲ ପ୍ରୋଗ୍ରାମ।
ତେବେ କ'ଣ କହିବାକୁ ଚାହିଁବ ସମସ୍ତଙ୍କୁ, ସବୁ ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବାକୁ ଚାହିଁବ?
ସେଥିରେ ଥିଲେ ଆମର ଅନରେବୁଲ ଜଜ୍ ଶ୍ରୀଯୁକ୍ତ ସୁଭାଶିଷ ମିଶ୍ର ମହୋଦୟ।
ସାର୍, ମୁଁ କହିବାକୁ ଚାହୁଁଛି ସମସ୍ତେ ବହୁତ କଷ୍ଟ କରିବେ ଏବଂ ବହୁତ କଠିନ ପରିଶ୍ରମ କଲେ ଏମିତି ସଫଳତା ପାଇପାରିବେ।
ତାଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି।
ଧନ୍ୟବାଦ।
ଏଥିପାଇଁ ଟିକେ ଜୋରଦାର କରତାଳି ହଉ।
ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କୁ ପଚାରିବା କ'ଣ ରହିଛି।
ସେ ଦୀର୍ଘ ସମୟ ଧରି ପିଲାମାନଙ୍କୁ ଆସେସ୍
କ'ଣ ନାଁ ଆପଣଙ୍କର?
ସୁମିତା ପ୍ରଧାନ।
କରିଛନ୍ତି ଏବଂ
ଆଚ୍ଛା, କୋଉଥିରେ ଆପଣ କୃତିକାର୍ଯ୍ୟ ହେଇଛନ୍ତି?
ଇଲୋକେସନ୍, ସିନିୟର ଇଲୋକେସନରେ ଫାଷ୍ଟ ହେଇଛି।
ତାଙ୍କୁ ବର୍ତ୍ତମାନ ଅଧ୍ୟକ୍ଷ ମହୋଦୟ ଉତ୍ତରୀୟ ଦେଇ ସମ୍ମାନିତ
ଆପଣଙ୍କ ନାଁ, କୋଉ ସ୍କୁଲ?
ଆଜ୍ଞା,
କୋଉ ସ୍କୁଲ?
କରୁଛନ୍ତି।
ଏଇ school, government girls high
ବର୍ତ୍ତମାନ
ନୂଆ ସ୍କୁଲ।
school, ସାକ୍ଷୀ।
କେମିତି ଲାଗୁଛି ଏବଂ କ'ଣ ରହିବ ସମାଜ ପାଇଁ ବାର୍ତ୍ତା, କ'ଣ ରହିବ ଛାତ୍ରଛାତ୍ରୀମାନଙ୍କୁ
ଫଟୋ ସେସନ। ଶିବ ସାର୍ଙ୍କୁ ଅନୁରୋଧ
ମୋତେ
କ'ଣ କହିବାକୁ ଚାହିଁବ?
କରିବି ଫଳାଫଳ ଘୋଷଣା କରିବେ।
ତ ବହୁତ ଭଲ ଲାଗୁଛି, କାରଣ ଫାଷ୍ଟରୁ ବି କେବେ ଦେଖିନଥିଲି ସୁରଭି କମ୍ପିଟିସନ୍, ତ ଫାଷ୍ଟ ଟାଇମ୍ ପାଇଁ ଦେଖୁଛି। ଆଉ ପିଲାମାନଙ୍କର ଏତେ ଉତ୍ସାହ ଆଉ ସବୁ ଏଇମାନେ ସବୁ ଲୋକ ବରିଷ୍ଠ ଜନଗଣ ତ ଆସିକି ମୋତେ ବହୁତ ଭଲ ଲାଗିଲା ଏଇ।
ଆଚ୍ଛା, ତ ସମସ୍ତଙ୍କ ଇନ୍ସପିରେସନ ଗୋଟେ ରହିବ ଆପଣଙ୍କୁ ଦେଖିକିରି ଯେ ସମସ୍ତେ ଏମିତି ଆଗକୁ ଆସିବା ପାଇଁ।
ବହୁ ପ୍ରତୀକ୍ଷିତ କଲଚରାଲ ପ୍ରୋଗ୍ରାମର ଫଳାଫଳ ଘୋଷଣା କରିବାକୁ ଯାଉଛି।
ଆଚ୍ଛା, 2 ବର୍ଷ ପରେ 2019 ପରେ ଆଜି ହେଉଛି, ତ ୟାକୁ ନେଇକି କ'ଣ ପ୍ରତିବର୍ଷ ହେବା ଦରକାର?
ଆଜ୍ଞା, କାରଣ ପିଲାମାନଙ୍କର ଏମିତି ଉତ୍ସାହ ଆଉ ସମସ୍ତ ଏମିତି ଦେଖିକି ବହୁତ ଖୁସି ଲାଗିଲା।
ତୃତୀୟ ସ୍ଥାନ ଗଭର୍ଣ୍ଣମେଣ୍ଟ ୟୁଜିଏଚଏସ୍ ସତ୍ୟବାଦୀ।
ତାଙ୍କର ସବୁଦିନ ଏମିତି ହେବା ଦରକାର, ସବୁ ବର୍ଷରେ ଫାଷ୍ଟ।
ତୃତୀୟ ସ୍ଥାନ ଅଧିକାର କରୁଛନ୍ତି ଗଭର୍ଣ୍ଣମେଣ୍ଟ ୟୁଜିଏଚଏସ୍ ସତ୍ୟବାଦୀ।
ମ୍ୟାଡ଼ାମ ଅଛନ୍ତି, ତାଙ୍କ ସହିତ ପଚାରିବା। ମ୍ୟାଡ଼ାମ, କେମିତି ଦେଖୁଛନ୍ତି 2019 ପରେ 22ରେ ହେଇଛି, ୟାକୁ ନେଇ କ'ଣ କହିବେ?
ତାଳି କମି ଯାଉଛି ପିଲେ, ଜୋରଦାର କରତାଳି।
ପିଲାମାନେ ବହୁତ ଗହଳି ହେଇଥିଲେ, ଘରେ ବସୁଥିଲେ, ତେଣୁ ସେମାନଙ୍କର କିଛି ତାଙ୍କର ଏକ୍ସପିରିଏନ୍ସ ନଥିଲା। ଏ ବର୍ଷ 2 ବର୍ଷ ପରେ ଏଇ ପିଲାମାନେ ସେତେବେଳେ ଛୋଟ ଛୋଟ ଥିଲେ, 2 ବର୍ଷ ପରେ ପୁଣି ସୁରଭି କାର୍ଯ୍ୟକ୍ରମ ହେଲା, ତାଙ୍କୁ ଫେର ଖୁସି ଲାଗୁଛି। ସମସ୍ତେ ଉତ୍ସାହର ସହିତ ସକାଳ 8ଟାରୁ ଆସିଛନ୍ତି ଆଉ ସନ୍ଧ୍ୟା 8ଟା ପାଖାପାଖି ହେଲାଣି, ପିଲାମାନେ ଅଛନ୍ତି ସେ ପାଖରେ ଆଗ୍ରହ ସହିତ
ଗଭର୍ଣ୍ଣମେଣ୍ଟ ୟୁଜିଏଚଏସ୍ ସତ୍ୟବାଦୀର ପିଲାମାନେ ଷ୍ଟେଜ ଉପରକୁ ଆସ।
ମ୍ୟାଡ଼ାମ, ଯେଉଁ କାର୍ଯ୍ୟକ୍ରମ ହେଉଛି ପିଲାମାନଙ୍କ ପାଇଁ ଗୋଟେ ଇନ୍ସପିରେସନ ନୁହଁ କି?
ସବୁ। ହଁ, ସେଇଟା ନିଶ୍ଚୟ, ସେଥିପାଇଁ ତା ନାଁ ସୁରଭି ହେଇଛି। ସବୁ ଏଇଟା ବ୍ଲକ୍ ଲେବୁଲ୍ ଯାଉଛି, ସେ ଫାଷ୍ଟ କ୍ଲଷ୍ଟର ଲେବୁଲ୍ ହେଲା, କ୍ଲଷ୍ଟର ତାପରେ ଏବେ ସିଲେକ୍ସନ୍ ଡିଷ୍ଟ୍ରିକ୍ଟ ଲେବୁଲ୍ ଯିବେ। ନୂଆ ନୂଆ ସବୁ ସମସ୍ତଙ୍କ ପ୍ରତିଭା ଯେଉଁ ଅଛି ବିକଶିତ ହେଉଛି, ତାଙ୍କର ନୂଆ ନୂଆ ଏକ୍ସପିରିଏନ୍ସ ହେଉଛି।
ଯେଭଳି ଭାବରେ ପ୍ରତିକ୍ରିୟା ରଖିଲେ, ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଏଗୁଡ଼ିକ ଆଗକୁ କେମିତି ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ହୋଇପାରିବ ଏବଂ ଏହି କୃତି ଛାତ୍ରଛାତ୍ରୀମାନେ ପୁଣି ଆଗକୁ କେମିତି ଯାଇପାରିବେ, ଏହାପରେ ସମସ୍ତଙ୍କର ନଜର ମଧ୍ୟ ରହିଛି ଏବଂ ସମସ୍ତେ ଚେଷ୍ଟିତ ମଧ୍ୟ, ଅଭିଭାବକ ହୁଅନ୍ତୁ କିମ୍ବା ଶିକ୍ଷକ ଏବଂ ସମସ୍ତେ ହୁଅନ୍ତୁ, ସମସ୍ତେ ଚେଷ୍ଟିତ ରହିଛନ୍ତି ପିଲାମାନଙ୍କୁ କେମିତି ଜିଲ୍ଲା ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ କାହିଁକି ରାଜ୍ୟ ସ୍ତରରେ ବି ସୁନ୍ଦର କରାଯିବ।
ପିଲାମାନେ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ତୃତୀୟ ଦେବ ନୋଡାଲ ବିଦ୍ୟା ନିକେତନ, ସୁକଳ।
ଏବେ ଆପଣ ଚିତ୍ର ଦେଖୁଥିବେ, ଆପଣଙ୍କୁ ଚିତ୍ର ବୁଲିକି ଦେଖେଇବି କେଉଁଭଳି ଭାବରେ ଏହି କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରାଯାଉଛି ଏବଂ ଯେଭଳି ଭାବରେ ଏହି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ, ଏହି ଛାତ୍ରୀମାନଙ୍କ ମଧ୍ୟରେ ଖାସ କରିକି ଯେଉଁଭଳି ଭାବରେ ସେମାନଙ୍କର ମନର ଭାବନା ଯାହା ରହିଥିଲା ଏବଂ ସେମାନଙ୍କୁ ଗୋଟେ ପ୍ରକାର ମାନେ କହିବାକୁ ଗଲେ ସେମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଯେଭଳି ଭାବରେ କାର୍ଯ୍ୟ କରାଯାଉଛି, ବାସ୍ତବିକ ପ୍ରଶଂସନୀୟ।
ଦ୍ୱିତୀୟ ସ୍ଥାନ ତୃତୀୟ ଦେବ ନୋଡାଲ ବିଦ୍ୟା ନିକେତନ, ସୁକଳ।
ଏବଂ ଲଗାତାର ଏମିତି ସବୁ ଖବର ଆମେ ଦେଖାଉଛୁ ଆପଣଙ୍କୁ, ଆପଣ ଦେଖୁଥିବେ ଏହି କୃତ ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ କିଭଳି ଭାବରେ ସମ୍ବୋଧିତ କରାଯିବ ଏବଂ ଏହି ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁଭଳି ଭାବରେ ରାଜ୍ୟ ସରକାର ରହିଛି ଚିନ୍ତା ରହିଛି, ରାଜ୍ୟ ସରକାରଙ୍କର ଯେଉଁ ଚିନ୍ତା, ଏହି ସୁରଭି କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବରେ ଆୟୋଜନ କରାଯାଉଛି।
ଦେଖେଇକି।
ଏହି ସୁନ୍ଦର କାର୍ଯ୍ୟକୁ ସାରା ଓଡ଼ିଶାରେ ପାଳନ କରାଯାଉଛି ଏବଂ ଖାସ କରିକି ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକରେ କେଉଁଭଳି ଭାବରେ ଏହି କୃତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ବିଭିନ୍ନ ପ୍ରକାର କଳାର ଯେଉଁ ରହିଛି, ପାଠପଢ଼ା ସହିତ ଆମ ପାଖରେ ସବିଶେଷ ଯେଉଁ କଳା ରହିଛି, ସେ କଳାର ପ୍ରତିଭାର ବିକାଶ ପାଇଁ ଯେଭଳି ଭାବରେ ତାଙ୍କୁ ଆଗକୁ ବିକଶିତ କରିବା ପାଇଁ ଯେଉଁ କାର୍ଯ୍ୟ ନିଆଯାଇଛି, ବାସ୍ତବିକ ପ୍ରଶଂସନୀୟ। ଆପଣ ଦେଖିପାରୁଥିବେ, ଚିତ୍ର ଦେଖେଇବି କେଉଁଭଳି ଭାବରେ କୃତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି।
ପ୍ରଥମ ସ୍ଥାନ ଜୟଦୁର୍ଗା ନୋଡାଲ ହାଇସ୍କୁଲ।
ସକାଳ 8ଟାରୁ ରାତି 8ଟା ହେଲାଣି, ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଜୋସ୍ ଭରି ରହିଛି, ଗୋଟେ ପ୍ରକାର ଜୋସ୍ ଭରି ରହିଛି ଏବଂ ସେଇ ଜୋସ୍ କେଉଁଭଳି ଭାବରେ ଏଇଭଳି ଭାବରେ ରହିବ ତାହା ଉପରେ ଆମେ ସବିଶେଷ ଆଲୋଚନା କରିବା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ସୁନୀଲ କୁମାର ପଣ୍ଡାଙ୍କ ସହିତ।
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜୟଦୁର୍ଗା ନୋଡାଲ ହାଇସ୍କୁଲ। ସେମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, ଗୋଟେ ଅନୁରୋଧ ସମସ୍ତଙ୍କ ପାଇଁ। ଧନ୍ୟବାଦ। ଯାହା ହଉ,
କ'ଣ ରହିଛି ସିଧା ଆପଣ ପଚାରିବା, କ'ଣ ରହିଛି ଆପଣ କାର୍ଯ୍ୟକ୍ରମ ଆଜ୍ଞା, କେମିତି ଦେଖୁଛନ୍ତି ଏଇ
ବର୍ତ୍ତମାନ ସମସ୍ତେ ରହିବେ, ଆଉ 2 ମିନିଟର ମାତ୍ର କଥା।
କରିବା ଆଉ ଯାହା ତ
ଯେଉଁ ବ୍ଲକ ସ୍ତରୀୟ ଯେଉଁ କାର୍ଯ୍ୟକ୍ରମଟି ହେଲା, କେମିତି ଲାଗିଲା ଏବଂ ଦୀର୍ଘ 2 ବର୍ଷ ପରେ ହେଉଛି ଏବଂ ଆପଣଙ୍କର ପଞ୍ଚାୟତ ସମିତି ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ହେଉଛି, ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ନିଶ୍ଚିତ ସମସ୍ତେ ଖୁସି, ମୁଁ ବି ନିଶ୍ଚିତ ଖୁସି। ଦୀର୍ଘ 2 ବର୍ଷ କୋଭିଡ଼ ମହାମାରୀ, ତା ଭିତରେ ଛୁଆମାନଙ୍କର ବହୁତ ଆଗ୍ରହ ଥିଲା, ହେଇପାରିନି। ଶିକ୍ଷକମାନଙ୍କର ମଧ୍ୟ ଆଗ୍ରହ ଥିଲା, ହେଇପାରିନି। କାହିଁକିନା ଏଇଟା ତାଙ୍କର ଗୋଟେ ପରିବାରର କଥା। ଯେଉଁ ପରିବାର ସେ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ସେଇ ପରିବାରରେ ସେମାନଙ୍କର ପ୍ରତିଭାଟାକୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ସେଇ ଚେଷ୍ଟା ଇଏ ସୁରଭି ମାଧ୍ୟମରେ ଆସିଛି। କ୍ଲଷ୍ଟରରେ ସରିଛି ସବୁ, ଆମର 14ଟି କ୍ଲଷ୍ଟର, ସବୁ କ୍ଲଷ୍ଟରରେ ସରିଛି ଏବଂ ଆଜି ମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମ କରାଗଲା। ନିଶ୍ଚିତ ଭାବେ ମୁଁ ଖୁସି ହେବି। ମୋର ପଞ୍ଚାୟତ ସମିତିର ପ୍ରଥମ ବର୍ଷ, ଏଇ ବର୍ଷରେ ଆଜି ଆମ ସତ୍ୟବାଦୀ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ମୁଁ ବହୁତ ବହୁତ ଖୁସି। କିନ୍ତୁ ଗୋଟିଏ ସମସ୍ତଙ୍କୁ ମୋର ଅନୁରୋଧ, ଆମେ ଏଇ ଯେଉଁ 5 ବର୍ଷ ଆମେ ଅଛୁ, ସେଇ 5 ବର୍ଷ ତ ସହିତ ନିଶ୍ଚିତ ସମସ୍ତେ ଆମେ ଏକାଠି ଅଛୁ। ଗୋଟିଏ କଥା, ସମସ୍ତ ଶିକ୍ଷକମାନେ ଏକାଠି ରୁହନ୍ତୁ, ଭଲ ସେମାନଙ୍କର ଶିକ୍ଷାଦାନ ଅଛି। କିନ୍ତୁ ବାହାରକୁ ଯେଉଁ ଚିନ୍ତାଧାରା ଥିଲା ଲୋକମାନଙ୍କର, ଆଜି ସ୍କୁଲର ପରିବର୍ତ୍ତନ ହେଇଛି, ଆଜି ସ୍କୁଲରେ 5T ମାଧ୍ୟମରେ ବିଭିନ୍ନ ରୂପାନ୍ତରୀକରଣ ହେଇଛି। ତେଣୁ ଗୋଟେ ଲୋକଙ୍କର ପୁଣି ସ୍କୁଲ ମୁହାଁ ଯେଉଁ ଫେରିବା ଆରମ୍ଭ ହେଇଛି, ସେଇ କଥା ବାର୍ତ୍ତା ହଉ। ଏଇ ବାର୍ତ୍ତା ଭିତରେ ଶିକ୍ଷକମାନେ ଯେଉଁ ତାଙ୍କର ଶିକ୍ଷାଦାନ ଦେଉଛନ୍ତି, ସେ ତାଙ୍କର ଏକତା ରହୁ। ଏକତା ଏବଂ ବାର୍ତ୍ତା ସବୁବେଳେ ଯେତେବେଳେ ଯୋଡ଼ି ହେଇକି ଚାଲିବ, ନିଶ୍ଚିତ ଭାବେ ଆମେ ଗୋଟିଏ କଥା କହିପାରିବୁ, ପବିତ୍ର ପୁରୀ ଗର୍ବ ଭାବରେ ଯେମିତି ଭାବରେ କୁହାଯାଉଛି, ସେମିତି ଭାବରେ ଆମେ ଗୋଟିଏ କଥା କହିବୁ, ଆମ ସତ୍ୟବାଦୀ ଆମ ପ୍ରଗତି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବାସ୍ତବିକ କେଉଁଠି ନା କେଉଁଠି ରାଜ୍ୟ ସରକାର ଯେତେବେଳେ ଶିକ୍ଷାର ମାନ ଓ ଗୁଣବତ୍ତାକୁ ବୃଦ୍ଧି କରିବା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କେଉଁଠି ନା କେଉଁଠି ଶିକ୍ଷାର ମାନ ଗୁଣବତ୍ତା ବୃଦ୍ଧି କରିବା ପାଇଁ ଏହା ଶୁଭ ସଂକେତ। ଏବଂ ଯେଉଁ ଅନ୍ୟପଟେ ଯେଉଁ କହିଲେ ସତ୍ୟବାଦୀର ଯେଉଁ ରହିଛି, ସତ୍ୟବାଦୀର ପ୍ରଗତି ନିଶ୍ଚିତ ପକ୍ଷେ ଏହି ଶିକ୍ଷାଦାନରେ ହିଁ ହେବ। ଆମ ସହିତ ପେଣ୍ଠପଡ଼ା ସରପଞ୍ଚ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଚିନ୍ମୟ ବାବୁ, କେମିତି ଦେଖୁଛନ୍ତି ପ୍ରଥମ ଥର ପାଇଁ ଆପଣଙ୍କର ଯେତେବେଳେ ସରପଞ୍ଚ ହୋଇଛନ୍ତି, ତା ଦେହରେ ପ୍ରଥମ ଥର ପାଇଁ ଆଲୋଚନା କାର୍ଯ୍ୟକ୍ରମ ରହିଛି, ଶିକ୍ଷାକୁ ନେଇକି ରାଜ୍ୟ ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସୁରଭି କାର୍ଯ୍ୟକ୍ରମ ଆପଣ ଆଜି ଦେଖିଲେ, କେମିତି ମନକୁ ଲାଗିଲା, ଆପଣ କ'ଣ କହିବେ ଆ ଉପରେ?
ଯାହା ହଉ, ଇଏ ଗୋଟେ ପ୍ରୋଗ୍ରାମ, ଇଏ ଗୋଟେ ଭଲ ସରକାରଙ୍କ ଇଏ ଅଭିନବ। ଛୋଟ ଛୋଟ କୁନି କୁନି ପିଲାମାନେ ଆଜି ଯେଉଁମାନେ ଶିଖେଇଛନ୍ତି, ଯେଉଁମାନେ ଶିକ୍ଷକ ଏବଂ ଗୁରୁଜୀ ଗୁରୁମା ଶିଖେଇଛନ୍ତି, ତାଙ୍କୁ ମାନେ ସାଧୁବାଦ ଦେବି। ଯାହା ହଉ, ଇଏ କୁନି କୁନି ପିଲାଙ୍କୁ ତାଙ୍କୁ ଶିଖେଇ ଆଜି ଏଠେଇ ଜିଲ୍ଲା ସ୍ତରକୁ ଯିବେ। ଏହା ହିଁ ତାଙ୍କୁ ଆଶୀର୍ବାଦ କରନ୍ତୁ, ଗୋପାଳଙ୍କ କୃପାରୁ ସିଏ କେମିତି ଏମିତି ଆଗେଇ ଚାଲନ୍ତୁ।
ଧନ୍ୟବାଦ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଲେ, ଏଇ କୁନି କୁନି ଛାତ୍ରଛାତ୍ରୀଙ୍କ ପାଖରେ ଯେଉଁ ଯେଉଁ କଳା ରହିଛି, ସେ କଳାକୁ ସେ ଆପଣଙ୍କ ଆଜି ଆପଣଙ୍କ ସମ୍ମୁଖରେ ବିକଶିତ କଲେ ଏବଂ ସେଭଳି ଯେଉଁ ଅନନ୍ୟ ପ୍ରତିଭାର ଯେଉଁ ଅଧିକାରୀ ଅଧିକାରିଣୀ ରହିଛନ୍ତି, ନିଶ୍ଚିତ ପକ୍ଷେ ଯଦି ଏଭଳି କଳାକାର ରହିଛି ତାଙ୍କ ପାଖରେ, ଯଦି ଆମେ ସେଇ ଲୁକାୟିତ ପ୍ରତିଭାକୁ ସର୍ବସମ୍ମୁଖକୁ ଆଣିବା ଏବଂ ଏହି ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ତାହା ନିଶ୍ଚୟ ଦିନେ ନା ଦିନେ ବିକଶିତ ହୋଇବ ଏବଂ ଆପଣଙ୍କର ସର୍ବସମ୍ମୁଖ ହୋଇପାରିବ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।